ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଇଏ ସିନ୍ଧିଗୁଡ଼ା ପଞ୍ଚାୟତ ପାଖ ସ୍ୱଚ୍ଛ ଭାରତ କୁଡ଼ିଆ। ଆସନ୍ତୁ ଦେଖିବା। କୋଟି କୋଟି ଟଙ୍କା ବିନିମୟରେ ସ୍ୱଚ୍ଛ ଭାରତ ଅଭିଯାନରେ ଅନେକ ପ୍ରକାର ବ୍ୟବସ୍ଥା କରି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସରକାରଙ୍କର। ଏଇଠି ଅନୁମାନ କରନ୍ତୁ, ଏଇଠି ବିହାରୀ ଭାଟିର ପୁଡ଼ି ପଡ଼ିଛି। ଏଇଠି ବିହାରୀ ଭାଟିର ପୁଡ଼ି ପଡ଼ିଛି। ଏମିତି ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଏଠି ଯେଉଁ ବ୍ୟବସ୍ଥା ହେଇଛି, ଆପଣମାନେ ଅନୁଧ୍ୟାନ କରନ୍ତୁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସରକାରଙ୍କର। ଏ ଘର ଏମିତି ପରିତ୍ୟକ୍ତ ହେଇକି ପଡ଼ିଛି। ଆବର୍ଜନା ପୃଥକୀକରଣ କେନ୍ଦ୍ର ସିନ୍ଧିଗୁଡ଼ା। ଅନୁମାନ କରନ୍ତୁ, ଏଇଠି ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ନବରଙ୍ଗପୁର, ବ୍ଲକ ନନ୍ଦାହାଣ୍ଡି, ଗ୍ରାମ ପଞ୍ଚାୟତ ଗ୍ରାମ ସିନ୍ଧିଗୁଡ଼ା, କାର୍ଯ୍ୟର ନାମ ସିନ୍ଧିଗୁଡ଼ା ଠାରେ ଆବର୍ଜନା MRF ପୃଥକୀକରଣ କେନ୍ଦ୍ର ଗୃହ ନିର୍ମାଣ ଯୋଜନା, ସ୍ୱଚ୍ଛ ଭାରତ ମିଶନ ASFC 2022-2023, ଅଟକଳ ମୂଲ୍ୟ 3,85,000 ଟଙ୍କା। କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟ କରିଛନ୍ତି। ଏଇଠିର ବ୍ୟବସ୍ଥା ଦେଖନ୍ତୁ, ଇଏରେ ସବୁ ଭାଙ୍ଗା ଟୁଙ୍ଗା ହେଲାଣି। ଏଇଠିର ପରିସ୍ଥିତି ଜଟିଳ ହେଇଗଲାଣି। ଉଦ୍ଘାଟନ ମଧ୍ୟ କରିଥିଲେ ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ଆଉ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଶ୍ରୀମତୀ ରଶ୍ମିତା ମାଝୀ ଅଧ୍ୟକ୍ଷ ନନ୍ଦାହାଣ୍ଡି, ଶ୍ରୀଯୁକ୍ତ ସଦନ ଗୌଡ଼ ଉପାଧ୍ୟକ୍ଷ ନନ୍ଦାହାଣ୍ଡି, ଦିବ୍ୟଦାନ ସୁନା ଜିଲ୍ଲା ପରିଷଦ ସଭ୍ୟ 1, ଶ୍ରୀମତୀ କବିତା ଭତ୍ରା ସରପଞ୍ଚ ସିନ୍ଧିଗୁଡ଼ା ଗ୍ରାମ ପଞ୍ଚାୟତ, ଶିବଶଙ୍କର ମୁର୍ମୁ ଉନ୍ନୟନ ଅଧିକାରୀ ନନ୍ଦାହାଣ୍ଡି। ଇଏ ହେଇଥିଲା 27/9/2022 ତାରିଖ। ଏଇଠିର ପରିସ୍ଥିତି ଦେଖନ୍ତୁ, ଆବର୍ଜନା କେତେ ପରିମାଣରେ ଏଇଠି କୁଡ଼ା ହେଇଛି ଆଉ କି ପ୍ରକାର ଭାବରେ କାର୍ଯ୍ୟକ୍ରମ ହେଉଛି ଦେଖନ୍ତୁ। କି ପ୍ରକାର ଭାବରେ ଏଇଠି କାର୍ଯ୍ୟକ୍ରମ ହେଉଛି। ଖାଲି ଟଙ୍କା ଖର୍ଚ୍ଚ କରିବା ପାଇଁ ଏଠି ଗଞ୍ଜେଇ, ମଦ, ଜୁଆ କାର୍ଯ୍ୟକ୍ରମ ହେଉଛି ଏଠି। ଏଇଠି ଆଉ କିଛି ହେଇପାରୁନାହିଁ। ଅନୁମାନ କରନ୍ତୁ, ଏଇଠି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଅଛି, ସରକାର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କଲା ବେଳକୁ ତାର କାର୍ଯ୍ୟକ୍ରମ ଏମିତି ଅଛି। ତ ସରକାର କାହିଁକି କରୁଛନ୍ତି ଏସବୁ? ଏଇ ଦେଖନ୍ତୁ, ଏଇଠି ଆବର୍ଜନା କେମିତି ପଡ଼ିଛି। ହେଲା, ଏଇଠି ଆବର୍ଜନା କେମିତି ପଡ଼ିଛି। ସବୁଆଡ଼େ ଖାଲି ପୁଡ଼ି ମଦ ର ପ୍ୟାକେଟ୍, ଯେଉଁଟାକି ବିହାରୀ ମଦର ପ୍ୟାକେଟ୍। ଏଇ ଦେଖନ୍ତୁ, ମିଥ୍ୟା କଥା ନୁହଁ। ଏଇଟା ସେ ଘର, ଏଇଟା ସେ ଘର। ଏଇଠି ପୁଡ଼ି ମଦର ସବୁ ବ୍ୟବସ୍ଥା ହେଇଛି। ଏ ଦେଖନ୍ତୁ, ଏଇଠି ସବୁ ଆସିକି ଖାଉଛନ୍ତି, ଏଇଠି ମଦ ଖାଉଛନ୍ତି। ଆଉ ଏଇଠି ଏଇ ପ୍ରକାର ସରକାରଙ୍କର ଟଙ୍କା ଖର୍ଚ୍ଚ ହେଉଛି, ଅନୁଦାନ ଆସୁଛି। ଅନୁଦାନ ପଛରେ କାହାର ଫାଇଦା ହେଉଛି, ଆମେ ଜାଣିବାଟା କଷ୍ଟ। ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରତ୍ୟେକ କାର୍ଯ୍ୟକ୍ରମ ଏଠିରେ ଦେଖେଇବି। ଏଇଠି ଗୋଟିଏ ଏଇଟା ସରକାରଙ୍କର ଔଷଧ, ଏଇଟା ପିଲାମାନଙ୍କୁ ଦିଆଯିବା ଆଲବେଣ୍ଡାଜୋଲ। ଆର ଏକ୍ସପାୟାର ଅଛି 6/2023, 6/2023। ଆପଣମାନେ ଦେଖନ୍ତୁ, ଏଇଠି 6/2023 ହେଲା, 6/2023। ଏଟାକୁ ଫିଙ୍ଗା ହେଇଛି ଏଠି। ଏମିତି ସବୁଆଡ଼େ ଖାଲି ପୁଡ଼ି ମଦ। ତମର ନା କାଇଁ ନା ବାବୁ?
ମୋର ନା କମଲ ଚନ୍ଦ ଆଜ୍ଞା।
ଇଟା ଇ ଘର ବନାଇଲା, କେବେ ବନାଇଲା ଏଇଟା? କେନ୍ତା କରବା କାଜ ବନାଇଲା ଏଇଟା?
ଏଟା ଆମେ ତ ନାଇଁ ଜାନଲାର ବାବୁ, କାଇଟା କୁଡ଼ିଆ ପର ଟାଉନ ବନାଇ ଦେଲାଇ।
ହଁ।
ଆଇ ଭିତରେ ଏମିତି ସାଲ ପରା ବନାଇଲାଇଛେ।
ହଁ।
ଲେଖା ହେଲା ସେ ମାତ୍ର କାଇଟା ସ୍ୱଚ୍ଛ ଭାରତ ବୋଲିକରି।
ତମର ଗାଁ କ'ଣ ଗାଁ?
ଆମର ଗାଁ ସିନ୍ଧିଗୁଡ଼ା ବାବୁ।
ଇଏ ପୁଡ଼ି ମଦ ଏକା ସବୁ ବାଟେ କେନ୍ତା ତମର ଗାଁ ଲୋକ ପୁଡ଼ି ଜବର ଖାଇବେ କି ମଦ?
ବିହାରୀ ବାଟେ କାଜେ ଆମର ଗାଁ ନାଇଁ ବସା କମନ ଭିତରେ ନିଆ ବଲଲା ନାଇଁ ଶୁଣଲାଇନି ବାବୁ।
ହଁ, ହେଲେ
ଗାଁ ଭିତରେ ଏକା ପିଲାମାନେ ତ ଖାଇଲାଇନି, ଭେଣ୍ଡିଆ ପିଲାମାନେ ଏକା।
ହେଲେ ଇ ପିଲାମାନେ ଖାଇକିରି ଗାଗର ନଥିଲେ କି ପିଲା ଟୁକି ମରଲେ କେ ଦାୟୀ?
ଏଇଟା ମେଡିକାଲ ଯିବା ଫୋନେ।
ମେଡିକାଲ ଯିବା?
ହଁ।
ମଦ ଖାଇକିରି। ହେଲେ ଇ ସ୍ୱଚ୍ଛ ଭାରତ କରଲା, ଏଇଟା କାର କାଜ ଏଇଟା ବନାଇଲାଇଛି?
ସ୍ୱଚ୍ଛ ଭାରତ ବୋଲଲେ ଆମେ ତ ବୁଝକେ ନାଇଁ ପାରଲୁନି ଏଇଟା।
ଆଉ ଦେଶିଆ ଲୋକ?
ଦେଶିଆ ଲୋକ।
ପାଠ ସାଠ ପଢ଼ଲା ସେ କେନ୍ତା ହେଲେ?
ନାଇଁ, କାଇ ପାଠ ପଢିଲେ ତ ଆମେ ଜାଣିରେ ତୁକବେ।
ହଁ, ହେଲେ ଏଇଟା ଏମିତି କାମ କରୁଥିବେ ନାଇଁ କି?
ওই କେନ୍ତା କରବା ବାବୁ, ଜାନଲା ବାବୁ ମନାକ ଜାନବାଇ।
ଆଚ୍ଛା, ହଉ।